ପୋଲିସକୁ ଫୋନ୍ କଲେ ମାଗଣାରେ ମିଳିବ ରକ୍ତ। କଥାଟି ଅଡୁଆ ଲାଗୁଥିଲେ ବି ସତ। ହଁ, ଏଣିକି 100 ନମ୍ବର ବା ପୋଲିସର ଫେସବୁକ୍, ଟ୍ୱିଟର ବା ସିଧାସଳଖ ଥାନା ଅଧିକାରୀ କି ରିଜର୍ଭ ଇନ୍ସପେକ୍ଟରକୁ ଯୋଗାଯୋଗ କଲେ ଆପଣଙ୍କୁ ରକ୍ତ ଯୋଗାଇ ଦିଆଯିବ। ଅର୍ଥାତ୍ ଆପଣଙ୍କ ବ୍ଲଡ ଗ୍ରୁପ୍ ନଥିଲେ ଆପଣଙ୍କୁ ତୁରନ୍ତ ଡୋନର ଯୋଗାଇ ଦେବ ପୋଲିସ। ଏହିଭଳି ସୁବିଧା ଆଜିଠାରୁ ସୁନ୍ଦରଗଡ଼ ପୁଲିସ ଜିଲ୍ଲାରେ ଆରମ୍ଭ କରିଛି। ମୋ ସରକାର ଯୋଜନା ଅନ୍ତର୍ଗତ ଜିଲ୍ଲା ପୁଲିସ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିଛି। ଆଜି ଏ ନେଇ ସୁନ୍ଦରଗଡ଼ ରିଜର୍ଭ ହସ୍ପିଟାଲରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ସହ ସୁନ୍ଦରଗଡ଼ ଏସ୍ପି ସୌମ୍ୟା ମିଶ୍ର ରକ୍ତଦାନ କରିଥିଲେ। ଏହାପରେ ଜିଲ୍ଲା ପୋଲିସର ପାଖାପାଖି 60ରୁ ଅଧିକ ଅଧିକାରୀ ରକ୍ତଦାନ କରିଛନ୍ତି। ଜିଲ୍ଲା ପୋଲିସ 850 କର୍ମଚାରୀଙ୍କ ଏକ ଡାଟାବେସ୍ ତିଆରି କରାଯାଇଛି। ଏହି କର୍ମଚାରୀମାନେ ଫୋନ୍ ପାଇଲା କ୍ଷଣି ଲୋକଙ୍କୁ ସେବା ପ୍ରଦାନ କରିବା ଆଗେଇ ଆସିବେ। ମୋ ସରକାର ତରଫରୁ ଏହିଭଳି ଏକ ଯୋଜନା ପ୍ରଥମ କରି ସୁନ୍ଦରଗଡ଼ ଜିଲ୍ଲାରେ କରାଯାଇଛି। ଏଥିପାଇଁ ଜିଲ୍ଲାର ସମସ୍ତ ପୋଲିସ ଅଧିକାରୀଙ୍କୁ ତାଲିମ ପ୍ରଦାନ କରାଯାଇଛି।